ଏଭ୍ରିୱାନ୍, ଆଜି OTETର ଆଉ ଗୋଟିଏ ଆମେ କ୍ଲାସ୍କୁ ଆଜି ଆମେ କରିବା। ତ ଏ ପୂର୍ବରୁ ଯେଉଁ ଦୁଇଟି କ୍ଲାସ୍ ମୁଁ ଅଲରେଡ଼ି କରିସାରିଛି, ସେଥିରେ ଏକ୍ଜାମ୍ ଓରିଏଣ୍ଟେଡ଼୍ ବହୁତ ହି କୋଶ୍ଚିନ୍ ଆମକୁ ସେଥିରେ ମିଳିଯାଉଛି। ଇଏ ଖାଲି ଆମର OTET ପାଇଁ ନୁହେଁ, ଇଏ ଆମର JT ପାଇଁ ଅଲସୋ ବହୁତ ହିଁ ହେଲ୍ପଫୁଲ୍ ହେବ। ତ ଯଦି ଆମେ OTET clear କରିବା, ଦେନ୍ ହିଁ ଆମେ JT ପାଇଁ ପ୍ରିପେୟାର ହେଇପାରିବା। ତ ଏଇଟା ତ JT ହିଁ ଆସିବନି, ତ AT ହେଇକି ଆସିବ। ଓକେ, ତ ଆମେ ଦୁଇ ଆଡ଼ୁ ଫାଇଦା ପାଇବା ପାଇଁ ନିହାତି ଭାବରେ ମାନେ ଦୁଇଟା ଆମର ହିଁ କ୍ରାକ୍ ହେଇଯିବ। ଗୋଟେ ହେଲା OTET ଆଉ ଗୋଟେ ହେଲା ଆମର ଜୁନିୟର ଟିଚର। ତ ନିହାତି ଭାବରେ ଯଦି ଆମେ ଭିଡ଼ିଓକୁ ଭଲସେ ଦେଖିବା, ଆମେ ଯଦି ପ୍ରପର୍ କ୍ଲାସ୍ କରିବା, ତାହେଲେ ନିହାତି ଭାବରେ ଆମେ ସବୁ ଆମର ଯେଉଁ ଇଚ୍ଛା ଅଛି, ଆମେ ସେଇ ଇଚ୍ଛାକୁ ପୂରଣ କରିପାରିବା। ତ ଓକେ, ଆଜି ଆମେ ନେକ୍ସଟ ଭିଡ଼ିଓକୁ ଯିବା। ଆଜି ଆମର କ୍ଲାସ୍ 3 ଅଛି। ଦେନ୍ ଆଜି ଆମେ କଣ୍ଟିନ୍ୟୁ କରିବା। ଆମର ଆଜି ପ୍ରଥମ ପ୍ରଶ୍ନକୁ ଯିବା। ଆଜିର ଆମର ପ୍ରଥମ ପ୍ରଶ୍ନ ହେଲା, ତ ଆଜିର ଆମର ପ୍ରଥମ ପ୍ରଶ୍ନ ହେଲା, what is the main purpose of environmental education in primary schools? ତ what is the main purpose of environmental education in primary schools? ପ୍ରାଥମିକ ବିଦ୍ୟାଳୟରେ ପରିବେଶ ଶିକ୍ଷାର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ଇଏ ବହୁତ ଥର ଆସିଛି କୋଶ୍ଚିନ୍, ଏଇ OTETରେ ବହୁତ ଥର ଏ କୋଶ୍ଚିନ୍ ଆସିଛି। ତ ଏହାର ପ୍ରଥମ କୋଶ୍ଚିନ୍ ଆମର ଆନ୍ସର୍ କ'ଣ ହେବ? To memorize facts, to promote awareness and responsibility, to pass exams, to increase homework. ତ ଟୁ ମେମୋରାଇଜ୍ ଫ୍ୟାକ୍ଟସ୍, ତଥ୍ୟ ମନେ ରଖିବା, ନା ସଚେତନତା ଓ ଦାୟିତ୍ୱ ବିକାଶ କରିବା, ପରୀକ୍ଷା ଉତ୍ତୀର୍ଣ୍ଣ ହେବା, ଗୃହ କାର୍ଯ୍ୟ ବଢ଼ାଇବା। ତ ପ୍ରାଥମିକ ବିଦ୍ୟାଳୟରେ ପରିବେଶ ଶିକ୍ଷାର ପ୍ରମୁଖ ଉଦ୍ଦେଶ୍ୟ ଏଇଆ ହିଁ ଯେ ଆମକୁ କ'ଣ ସେ କରେ ନା ସଚେତନତା ଓ ଦାୟିତ୍ୱ ବିକାଶ କରେ। ତ to promote awareness and responsibility, ଯେଉଁଟାକି ଆମର ବି ହେଉଛି ଦ ରାଇଟ୍ ଆନ୍ସର୍। ତ ଆକ୍ଚୁଆଲି ଆମେ କ'ଣ କହିବା ନା ଏଥିରେ ଆମର ପରିବେଶ ବିଜ୍ଞାନକୁ ଆମେ ପରିବେଶ ମାନେ ପରିବେଶ ଶିକ୍ଷା ଯେଉଁଟା ଆମେ ଦିଆଯାଏ, କାହିଁକି ଦିଆଯାଏ ନା ପ୍ରକୃତିର କିପରି ଭାବରେ ଆମେ ସୁରକ୍ଷା କରିବା, ସେଇଟା ହିଁ ଆମେ ପିଲାମାନଙ୍କୁ ଛୋଟବେଳୁ ଶିଖାଯାଏ। ପ୍ରାକୃତିକ ସମ୍ପଦର କିପରି ଭାବରେ ସୁରକ୍ଷା କରିପାରିବା, ସେଇ ପ୍ରକାର ଶିକ୍ଷା ଆମେ ଦେବା ପାଇଁ ଆମର କ'ଣ ପ୍ରାଥମିକ ବିଦ୍ୟାଳୟରେ ପରିବେଶ ଶିକ୍ଷାକୁ ଦିଆଯାଏ। ଓକେ, ତାର ପ୍ରମୁଖ ଉଦ୍ଦେଶ୍ୟ ଏଇଆ ହିଁ ହୁଏ। ତ ସଚେତନତା ଓ ଦାୟିତ୍ୱ ବିକାଶ କରିବା ହେଉଛି ଦ ରାଇଟ୍ ଆନ୍ସର୍। ତ ଆମର ରାଇଟ୍ ଆନ୍ସର୍ ହେଉଛି ବି ହେବ the right answer. Okay, next ପ୍ରଶ୍ନକୁ ଯିବା। ଆମର ନେକ୍ସଟ ପ୍ରଶ୍ନ, which of the following best explain sustainable development? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟେ ସଂସ୍ଥାୟୀ ବିକାଶକୁ ସଠିକ୍ ଭାବରେ ବ୍ୟାଖ୍ୟା କରେ? ତ ୟୁଜିଂ ରିସୋର୍ସ ୱିଦାଉଟ୍ ଲିମିଟ୍, ସମ୍ପଦକୁ ଅସୀମ ବ୍ୟବହାର କରିବା, balancing present and future needs, ବର୍ତ୍ତମାନ ଓ ଭବିଷ୍ୟତ ଆବଶ୍ୟକତାକୁ ସମତୁଳିତ ରଖିବା, using all natural resources quickly, ସମସ୍ତ ସମ୍ପଦକୁ ଶୀଘ୍ର ବ୍ୟବହାର କରିବା, ଇଗ୍ନୋରିଂ ନ୍ୟାଚୁରାଲ ବାଲାନ୍ସ, ପ୍ରାକୃତିକ ସମତାକୁ ଅଗ୍ରାହ୍ୟ କରିବା। ତ ରାଇଟ୍ ଆନ୍ସର୍ କ'ଣ ହେବ ନା କେଉଁଟି ଆମର ଗୋଟେ ସଂସ୍ଥା ଏଇ ବିକାଶକୁ ସଠିକ୍ ଭାବରେ ବ୍ୟାଖ୍ୟା କରେ, ମାନେ which is the following best explains sustainable development? ତ କେଉଁଟା ହେବ ନା ବର୍ତ୍ତମାନ ଓ ଭବିଷ୍ୟତ ଆବଶ୍ୟକତାକୁ ଆମେ ଯଦିକା ସମତୁଳିତ ରଖିବା, balancing present and future need, ତାହେଲେ ଆମେ ପ୍ରପର୍ ଡେଭଲପମେଣ୍ଟ କରିପାରିବା, ମାନେ ଆମେ ବିକାଶ କରିପାରିବା। ଓକେ, ସଂସ୍ଥାୟୀ ବିକାଶକୁ ଆମେ ସଠିକ୍ ଭାବରେ ଆମେ ବ୍ୟାଖ୍ୟା କରିପାରିବା। ତ ଓକେ, ତ ଆମର ବି ହେବ ଦ ରାଇଟ୍ ଆନ୍ସର୍। ଆମର ତୃତୀୟ ନମ୍ବର ପ୍ରଶ୍ନ, the green house effect is caused mainly due to which gas? Green house ପ୍ରଭାବ ପ୍ରମୁଖତଃ କେଉଁ ଗ୍ୟାସ୍ ଦ୍ୱାରା ହୁଏ? ଆମର oxygen, carbon dioxide, nitrogen, hydrogen, କାହା ଦ୍ୱାରା ହୁଏ ନା ଆମର the green house effect is caused mainly, ଆମର ଗ୍ରୀନ୍ ହାଉସ୍ ଇଫେକ୍ଟ ହୁଏ, ଗ୍ରୀନ୍ ହାଉସ୍ର ପ୍ରଭାବ ପ୍ରମୁଖତଃ କେଉଁ ଗ୍ୟାସ୍ ଦ୍ୱାରା ହୁଏ ନା ଆମର କାର୍ବନ ଡାଇଅକ୍ସାଇଡ୍ ଦ୍ୱାରା ହୁଏ। ବି ହେବ ଦ ରାଇଟ୍ ଆନ୍ସର୍। ଆମର ଯଦି ଗ୍ରୀନ୍ ହାଉସ୍ରେ କ'ଣ କାର୍ବନ ଡାଇଅକ୍ସାଇଡ୍ ବଢ଼ିଲା ମାନେ ଆମେ ଜାଣିଲେ ଯେ ଉତ୍ତପ୍ତ ଅଧିକ ହେଲା, ତେଣୁ ପୃଥିବୀ ଉତ୍ତପ୍ତ ହେଲା ମାନେ ଗ୍ରୀନ୍ ହାଉସ୍ ଇଫେକ୍ଟ ପଡ଼ିବ ଆମ ଉପରେ। ଓକେ, ତ ଏହାର ମେନ୍ କାରଣ ହେଉଛି କାର୍ବନ ଡାଇଅକ୍ସାଇଡ୍ର ବୃଦ୍ଧି। ନେକ୍ସଟ ପ୍ରଶ୍ନ ଯିବା। ଆମର ନେକ୍ସଟ ପ୍ରଶ୍ନ, which teaching approach is best for EVS learning at the primary level? ପ୍ରାଥମିକ ସ୍ତରରେ EVS ଶିକ୍ଷା ପାଇଁ ସବୁଠାରୁ ଭଲ ଶିକ୍ଷା ପ୍ରବିଧି କ'ଣ? Lecture method, rote learning, dictation method, activity based learning. ମାନେ ଭାଷଣ ପ୍ରଣାଳୀ, ମନେ ରଖିବା ପ୍ରଣାଳୀ, ଶୁଣି ଲେଖିବା ପ୍ରଣାଳୀ ନା କାର୍ଯ୍ୟ ଆଧାରିତ ପ୍ରଣାଳୀ? ଆମେ ଜାଣିଛୁ ଯେ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ଦ୍ୱାରା ମାନେ କ'ଣ ଶିକ୍ଷା ଏମିତି ଦିଆଯିବା ଦରକାର, ପିଲାଟି କ'ଣ ନିଜେ ଶିଖିବାକୁ ପାର୍ଟିସିପେଟ୍ କରୁଥିବ, ନିଜେ ପାର୍ଟିସିପେଟ୍ କରିବ, ଦେନ୍ ନିଜେ ଯଦି ପାର୍ଟିସିପେଟ୍ କରୁଛେ ତାହେଲେ ସେ ଅଧିକ ଶିକ୍ଷା ଗ୍ରହଣ କରିପାରିବ, ଅଧିକ ସେ ନିଜ ଆଡ଼ୁ ନଲେଜ ପାଇପାରିବ। ଓକେ, ତେଣୁ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ is ମାନେ କ'ଣ କାର୍ଯ୍ୟ ଆଧାରିତ ଶିକ୍ଷା ହେଉଛି ଆମର କ'ଣ ନା ଗୋଟେ EVS learning ପାଇଁ, ପ୍ରାଇମେରୀ ଲେଭେଲରେ EVS learning ପାଇଁ ଇଏ ହେଉଛି ସବୁଠାରୁ ଗୋଟିଏ ଭଲ ପ୍ରବିଧି। ଓକେ, ତ ଡି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯିବା। ଆମର ନେକ୍ସଟ ପ୍ରଶ୍ନ, why are mangrove forest Important? ତ ମ୍ୟାଙ୍ଗ୍ରୋଭ୍ ଯେଉଁ ଫରେଷ୍ଟ ଅଛି ଆମର କାହିଁକି, ମାନେ ମ୍ୟାଙ୍ଗ୍ରୋଭ୍ ଜଙ୍ଗଲ କାହିଁକି ଗୁରୁତ୍ୱପୂର୍ଣ୍ଣ? They protect coastal areas from erosion. They are used as a decoration. They are desert plants. They grow in mountains. ସେମାନେ ସମୁଦ୍ର ତଟକୁ କ୍ଷୟରୁ ରୋକାଇଥାନ୍ତି, ମାନେ କ୍ଷୟରୁ ମାନେ ରକ୍ଷା କରିଥାନ୍ତି। ତାପରେ କ'ଣ ନା ସଜାଣି ପାଇଁ ବ୍ୟବହୃତ। They are used to decorate. ସଜାଣି ମାନେ ଏଇଟା କ'ଣ ହେଉଛି ନା ସଜାଇବା ପାଇଁ ବ୍ୟବହୃତ ହୋଇଥାଏ। ନା ଇଏ ଗୋଟେ ମରୁଭୂମି ଗଛ, ନା ସେମାନେ ପାହାଡ଼ରେ ବଢ଼ନ୍ତି। ତ ଆକ୍ଚୁଆଲି ମ୍ୟାଙ୍ଗ୍ରୋଭ୍ ଯେଉଁ ଆମର ଅଛି ଫରେଷ୍ଟ, ସେଇଟା କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକିନା ସେମାନେ ସମୁଦ୍ର ତଟକୁ କ୍ଷୟରୁ ରୋକିଥାନ୍ତି। ଓକେ, ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଏ ହେବ ଦ ରାଇଟ୍ ଆନ୍ସର୍। ଓକେ, ଏ ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ, what is the role of teachers in environmental education? ପରିବେଶ ଶିକ୍ଷାରେ ଶିକ୍ଷକଙ୍କ ଭୂମିକା କ'ଣ? Giving lectures only, encouraging observation and participation, focusing only on exams, avoiding outdoor learning. କେବଳ ଭାଷଣ ଦେବା, ପର୍ଯ୍ୟବେକ୍ଷଣ ଓ ଅଂଶଗ୍ରହଣକୁ ପ୍ରୋତ୍ସାହନ ଦେବା, କେବଳ ପରୀକ୍ଷା ଉପରେ ଗୁରୁତ୍ୱ ଦେବା, ନା ବାହାର ଶିକ୍ଷାକୁ ଏଡ଼ିବା। ତ ଏନଭାରମେଣ୍ଟାଲ ଏଜୁକେସନ୍ ଯେଉଁ ଦିଆଯାଏ, ପରିବେଶ ଶିକ୍ଷାରେ ଗୋଟେ ଶିକ୍ଷକର ଭୂମିକା କ'ଣ? ସେ କେବଳ ଭାଷଣ ଦେବା ପାଇଁ ହିଁ ପରିବେଶ ଶିକ୍ଷା ସେ ଟିଚର ନୁହେଁ। ତେଣୁ ସେ କ'ଣ କରେ ନା ପର୍ଯ୍ୟବେକ୍ଷଣ ଓ ଅଂଶଗ୍ରହଣକୁ ସେ ପ୍ରୋତ୍ସାହନ ଦେଇଥାଏ, ଏନକରେଜିଂ ଅବଜରଭେସନ୍ ଆଣ୍ଡ ପାର୍ଟିସିପେସନ୍। ତ ବି ହେବ the right answer. Okay. Next question, which human activity causes maximum air pollution? କେଉଁ ମାନବୀୟ କାର୍ଯ୍ୟ ଅଧିକ ବାୟୁ ଦୂଷଣ ସୃଷ୍ଟି କରେ? Deforestation, industrial smoke, water irrigation, tree plantation. ତ ଆମେ ଜାଣିଲେ ଏଠି ଏୟାର ପଲ୍ୟୁସନ୍ କଥା ଯଦି କହୁଛି ନା ଆମେ କାରଖାନା, ଆମେ ଏଇଟା ହିଁ ହେଉଛି ନା ଗୋଟେ ହ୍ୟୁମାନ୍ ଆକ୍ଟିଭିଟି, କାରଖାନାର ଧୂଆଁ ଯେଉଁଟାକି ଆମର କ'ଣ ନା ବାୟୁ ପ୍ରଦୂଷଣ ବା ବାୟୁ ଦୂଷଣ କରିବାରେ ସୃଷ୍ଟି କରୁଛି। ଓକେ, ବାୟୁ ପ୍ରଦୂଷଣ ହିଁ କରିଥାଏ କେଉଁଟା? Industrial smoke. 7 number answer ହେଉଛି ଆମର କ'ଣ? ବି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ, which of the following is an example of non biodegradable waste? ନିମ୍ନଲିଖିତ ମଧ୍ୟରେ କେଉଁଟି ଅଜୀବାଣୁ ଦ୍ୱାରା ବିଭାଜ୍ୟ ନୁହେଁ? ମାନେ paper, plastic, food waste, leaves. ତ ନନ୍ ବାୟୋଡିଗ୍ରେଡେବଲ୍ ୱେଷ୍ଟ କେଉଁଟା ହେବ? ତ ଆମର ଯଦି ଆମେ ଏଇଥିରୁ ଦେଖୁଛେ ଆମେ କେଉଁଟା ରାଇଟ୍ ଆନ୍ସର୍? ତ ଆମର ପ୍ଲାଷ୍ଟିକ୍ ହେଉଛି ରାଇଟ୍ ଆନ୍ସର୍। କାହିଁକିନା ଇଏ କ'ଣ ପାଣିରେ ହେଉ ବା ମାଟିରେ ହେଉ, ଇଏ କେଉଁଠି ହିଁ କ'ଣ ହୁଏନି ନା ଇଏ ନଷ୍ଟ ହୁଏ ନାହିଁ। ତେଣୁ ପ୍ଲାଷ୍ଟିକ୍ ହିଁ ହେବ ଗୋଟେ ନନ୍ ବାୟୋଡିଗ୍ରେଡେବଲ୍ ୱେଷ୍ଟ। ତ ନେକ୍ସଟ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। Next question, which of the following helps to reduce soil erosion? ନିମ୍ନଲିଖିତ ମଧ୍ୟରୁ କେଉଁଟି ମାଟି କ୍ଷୟ ରୋକେ? Cutting trees, over grazing, planting grass and trees, construction on fields. ତ ଆମର ଏଇଠୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ମାଟି କ୍ଷୟକୁ ରୋକେ? ଯଦି ଆମେ ଗଛ କାଟିବା ବା ଅଧିକ ଚରାଇ କରିବା ବା ଘାସ ଓ ଗଛ ଲଗାଇବା, ଜମିରେ ଘର ନିର୍ମାଣ କରିବା, ତ ଏ ମାଟି କ୍ଷୟକୁ କେଉଁଟି ରୋକେ ନା ଯଦି ଆମେ ଘାସ ଓ ଗଛ ବୋଥ୍ ଲଗେଇବା। ଓକେ, ତ ଆମେ କ'ଣ ନା ପ୍ଲାଣ୍ଟିଂ ଗ୍ରାସ୍ ଆଣ୍ଡ ଟ୍ରିଜ୍ କଲେ ଆମର କ'ଣ ମାଟି କ୍ଷୟ ରୋକିପାରିବ। କାହିଁକି, କେମିତି ନା ମାଟିକୁ ଆମର ଜାବୁଡ଼ି ଧରେ କିଏ ନା ଗଛର ବା ଘାସର ଚେର। ତେଣୁ ଯେତେ ପାଣିରେ ଆସିଲେ ବି ମଧ୍ୟ ସେ କ'ଣ ହୁଏ ନା ଧୋଇ ହୁଏ ନାହିଁ। ଓକେ, ତ ସେଥିପାଇଁ ଆମର planting grass and trees are important to reduce soil erosion. Okay, next ପ୍ରଶ୍ନ, which of the following is an endangered species? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ବିଲୁପ୍ତ ପ୍ରାୟ ପ୍ରଜାତି? ବିଲୁପ୍ତ ପ୍ରାୟ ପ୍ରଜାତି ମାନେ ଏଇଟା ମାନେ ହେବାକୁ ଆସିଲାଣି। ତ କାଉ, ଟାଇଗର, ଡଗ୍, ଗୋଟ୍। ତ ଆମେ ଜାଣିଛେ ଟାଇଗର ହିଁ ଆମର ଯିଏକି କ'ଣ ହେଲାଣି, ବିଲୁପ୍ତ ପ୍ରାୟ ଅବସ୍ଥାରେ ରହିଲାଣି। କାହିଁକିନା ଯେହେତୁ ଯେଉଁ ପରିମାଣରେ ଜଙ୍ଗଲ କଟା ହେଉଛି, ତେଣୁ ବାଘମାନଙ୍କର ସଂଖ୍ୟା ସେଇ ପ୍ରକାରରେ କ'ଣ ହେଉଛି, କମି କମି ଯାଉଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ଆମର? ବି ହେବ ତ right answer. Number 11, which of the following is an example of a renewable energy? ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁନଃନବୀକରଣଶୀଳ ଶକ୍ତିର ଉଦାହରଣ? Coal, petroleum, solar energy, natural gas. ତ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଯିଏକି ସରିଯିବ, କିନ୍ତୁ ଆମର ସୂର୍ଯ୍ୟ ଶକ୍ତି କେବେ ବି ସରିବ ନାହିଁ। ତେଣୁ ଆମର ସୂର୍ଯ୍ୟ ଶକ୍ତି ହେବ right answer, solar energy, C ହେବ the right answer. Which process helps in ground water recharge? ଭୂଗର୍ଭ ଜଳ ପୁନଃଭରଣ ପାଇଁ କେଉଁ ପ୍ରକ୍ରିୟା ସାହାଯ୍ୟ କରେ? Deforestation, overbuilding, rain water harvesting, industrial discharge. ତ ଭୂଗର୍ଭ ଜଳ ପୁନଃଭରଣ ପାଇଁ ଆମର କ'ଣ କରାଯିବା ଦରକାର? ଆମର ବର୍ଷା ଜଳକୁ ସଂଗ୍ରହ କରିବା ଦରକାର, ରେନ୍ ୱାଟର ହାର୍ଭେଷ୍ଟିଂ କରିବାର ଅଛି। Okay, next question, the Chipko movement was a related to which issue? Chipko ଆନ୍ଦୋଳନ ଆମର କେଉଁ ସମସ୍ୟା ସହିତ ଜଡ଼ିତ? Air pollution, forest conservation, water pollution, industrial waste. ବାୟୁ ଦୂଷଣ, ବନ ସୁରକ୍ଷା, ଜଳ ଦୂଷଣ, ଶିଳ୍ପ ଅପଚୟ। ତ ଆମେ ଏଥିରୁ ଯଦି ଜାଣିବା ଆମେ ତ ଏହାର ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଫରେଷ୍ଟ କନଜରଭେସନ୍ ହେଉଛି ଆମର ରାଇଟ୍ ଆନ୍ସର୍, ବନ ସୁରକ୍ଷା। ତେଣୁ ବନ କଟା ହେଉଥିବା ସମୟରେ ଆମର କ'ଣ ହେଇଥିଲେ, ଗଛ ଗୁଡ଼ିକୁ ଆମର ଜାବୁଡ଼ିକିରି କ'ଣ କରିଥିଲେ, ସେଇଟା ଚିପକୋ ଆନ୍ଦୋଳନରେ ହିଁ ଯାଇଥିଲା। ଓକେ, ବନର ସୁରକ୍ଷା ପାଇଁ, ତ ଫରେଷ୍ଟ କନଜରଭେସନ୍ ପାଇଁ ଚିପକୋ ଆନ୍ଦୋଳନ ହୋଇଥିଲା। ଓକେ, ତ ବି ହେବ ତ right answer. Next question, important question also. Which of these is the best example of a reduce in the 3RS? 3RS ମନେ ରଖିବାର ଅଛି। 3RS ର ଏମିତି ଏକ୍ଜାମ୍ପଲ୍ ଆସେ, ଗୋଟେ ଦେଇଥିବ ରିଡ୍ୟୁସ୍, ରିୟୁଜ୍, ରିସାଇକେଲ୍, ଆଉ ଗୋଟେ ଅଲଗା କିଛି ଦେଇଥିବ। ଓକେ, ତେଣୁ ଏଇଥିରୁ ଆମର 3RS କୋଉଟା ଅଲଗା, ଅଡ୍ ଆନ୍ ଆଉଟ୍, ଏଇଭଳିଆ ବି କ୍ୱେଶ୍ଚିନ୍ ଆସେ। ତ ଏହାର କ୍ୱେଶ୍ଚିନ୍ ଆମେ ଦେଖିବା। Which of these is the best example of a reduce in the 3RS? Reduce, reuse, recycle. ତ ଏଥିରୁ ମଧ୍ୟରୁ କେଉଁଟି ରିଡ୍ୟୁସ୍ର ଶ୍ରେଷ୍ଠ ଉଦାହରଣ? ମାନେ buying more plastic bag, using less paper, throwing old clothes, burning waste. ତ ଏଥିରୁ ଆମର କେଉଁଟା ଗୋଟେ ରିଡ୍ୟୁସ୍ର ଶ୍ରେଷ୍ଠ ଉଦାହରଣ? ଅଧିକ ପ୍ଲାଷ୍ଟିକ୍ ବ୍ୟାଗ୍ କିଣିବା, କମ୍ କାଗଜ ବ୍ୟବହାର କରିବା, ପୁରୁଣା କପଡ଼ା ଫିଙ୍ଗିଦେବା ନା ଅପଚୟକୁ ଆମେ ଜଳେଇଦେବା। ତ ଏଥିରୁ ରାଇଟ୍ ଆନ୍ସର୍ ଆମକୁ ନିହାତି ଭାବରେ ଜଣାପଡ଼ିଯାଉଛି ଯେ ଆମେ ଯଦି କମ୍ କାଗଜକୁ ବ୍ୟବହାର କରିବା, ୟୁଜିଂ ଲେସ୍ ପେପର, ତାହେଲେ ଆମେ ରିଡ୍ୟୁସ୍ର ଇଏ ହେଉଛି ଗୋଟେ ଶ୍ରେଷ୍ଠ ଉଦାହରଣ। ଓକେ, ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, which method is used to by plants to prepare their food? ଗଛମାନେ ନିଜ ଖାଦ୍ୟ ପ୍ରସ୍ତୁତି ପାଇଁ କେଉଁ ପ୍ରକ୍ରିୟା ବ୍ୟବହାର କରନ୍ତି? Transpiration, photosynthesis, germination, respiration. ବାଷ୍ପୋତ୍ସର୍ଜନ, ପ୍ରକାଶ ସଂଶ୍ଳେଷଣ, ଅଙ୍କୁରୋଦ୍ଗମ ଆଉ ଶ୍ୱାସୋଚ୍ଛ୍ୱାସ। ତେଣୁ ଏଥିରୁ ରାଇଟ୍ ଆନ୍ସର୍ କ'ଣ? ଗଛମାନେ ନିଜ ଖାଦ୍ୟ ପ୍ରସ୍ତୁତି କରିଥାନ୍ତି। ଓକେ, ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, which of these is a cause of global warming? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟେ ଗ୍ଲୋବାଲ ୱାର୍ମିଂର କାରଣ କ'ଣ? ନା deforestation, plantation, saving energy, using bicycles. ବନ କାଟିବା, ଗଛ ଲଗାଇବା, ଶକ୍ତି ସଞ୍ଚୟ କରିବା, ସାଇକେଲ ବ୍ୟବହାର କରିବା। ତ ଏଥିରୁ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଡିଫରେଷ୍ଟେସନ୍, ମାନେ ବନ କାଟିଦେବା। ଇଏ ହେଉଛି ଆମର କ'ଣ ଗୋଟେ ଗ୍ଲୋବାଲ ୱାର୍ମିଂର କାରଣ। କାହିଁକିନା ଆମ ଗଛ ଆମର କ'ଣ କରେ ନା କାର୍ବନ ଡାଇଅକ୍ସାଇଡ଼କୁ କ'ଣ କରିନିଏ, ଗ୍ରହଣ କରିନିଏ। ଯଦି କି ଆମେ ଗଛକୁ କାଟି ଚାଲିଲେ, ତେଣୁ କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ଼ର ପରିମାଣ, CO2ର ପରିମାଣ ବଢ଼ି ଚାଲିବ। ତେଣୁ ଯେଉଁ ଅନୁସାରେ ବଢ଼ିବ ସେ ଅନୁସାରେ ଗ୍ଲୋବାଲ ୱାର୍ମିଂ ହେବ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ଏ। ନେକ୍ସଟ କ୍ୱେଶ୍ଚିନ୍ ଆମର next question, what is the best way to dispose biodegradable waste? ଜୀବାଣୁ ଦ୍ୱାରା ବିଭାଜ୍ୟ ଅପଚୟକୁ ବିଲୋପ କରିବାର ଶ୍ରେଷ୍ଠ ଉପାୟଟି କ'ଣ? Composting, burning, throwing in river, mixing with plastic. Compost ତିଆରି କରିବା, ଜଳାଇବା, ନଦୀରେ ଫିଙ୍ଗିଦେବା, ପ୍ଲାଷ୍ଟିକ୍ ସହ ମିଶାଇ ଦେବା। ଓକେ, ତ ଆମର ଏଥିରୁ କେଉଁଟା ଜୀବାଣୁ ଦ୍ୱାରା ବିଭାଜ୍ୟ ଅପଚୟକୁ ବିଲୋପ କରିବାର ଶ୍ରେଷ୍ଠ ଉପାୟ କ'ଣ ନା ଯଦି ଆମେ ତାକୁ କମ୍ପୋଷ୍ଟ ତିଆରି କଲେ। ଓକେ, ତ ଆମେ ଯେ ତାକୁ କମ୍ପୋଷ୍ଟ କଲେ ତାହେଲେ କ'ଣ ହେବ ନା ସେ ଏକ ତ ଆମେ ସାର ପାଇବା, ଦେନ୍ ଇଏ କ'ଣ ଜୀବାଣୁ ଦ୍ୱାରା ଅପଚୟ ତ ହେବ, ଦେନ୍ ଆମକୁ କ'ଣ ହେବ, ସାର ବି ମିଳିବ, ଆଉ ଇଏ କ'ଣ ଏଣେ ତେଣେ ଫୋପାଡ଼ି ହେଇକି ରହିବନି। ତ କମ୍ପୋଷ୍ଟ ତିଆରି କରିବା ପାଇଁ, କମ୍ପୋଷ୍ଟ ତିଆରି କରିବା ହେଉଛି ଗୋଟେ କ'ଣ ଶ୍ରେଷ୍ଠ ଉପାୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Next question, what is the main source of acid rain? ଅମ୍ଳ ବର୍ଷାର ପ୍ରମୁଖ ଉତ୍ସ କ'ଣ? ଏସିଡ୍ ରେନ୍ ହୁଏ oxygen release, sulphur dioxide and nitrogen oxides, water vapour, dust particles. ତ ଅକ୍ସିଜେନ୍ ମୁକ୍ତି, ସଲଫର ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଅକ୍ସାଇଡ୍, ଜଳବାଷ୍ପ ନା ଧୂଳି କଣିକା। ତ ଏଥିରୁ ରାଇଟ୍ ଆନ୍ସର୍ ଆମର କ'ଣ? ତ ଯେତେବେଳେ ଆମର କ'ଣ ହୁଏ ନା sulphur dioxide and nitrogen oxide କ'ଣ ହୁଏ ନା ଜଳ ସହିତ ମିଶେ, ସେତେବେଳେ ଅମ୍ଳ ତିଆରି ହୁଏ, ତେଣୁ ଅମ୍ଳ ବର୍ଷା ସୃଷ୍ଟି ହୁଏ। ଓକେ, ତାକୁ ଆମେ ଏସିଡ୍ ରେନ୍ ବୋଲି କହିଥାଉ। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ବି ହେବ the right answer. Okay, next କ୍ୱେଶ୍ଚିନ୍କୁ ଯିବା ଆମେ। Next question, which of the following activities helps in conservation of biodiversity? ନିମ୍ନଲିଖିତ କାର୍ଯ୍ୟମାନଙ୍କ ମଧ୍ୟରୁ କେଉଁଟି ଜୀବ ବିବିଧତା ବା ଜୈବ ବିବିଧତା ସୁରକ୍ଷାରେ ସାହାଯ୍ୟ କରେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ଆମର option wildlife sanctuary, poaching, pollution, urbanization. ତ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ ନା ବନ୍ୟ ଜୀବ ଅଭୟାରଣ୍ୟ ସ୍ଥାପନ। ତ ଏଇ କେଉଁଠି ଗୋଟେ ଜୈବ ବିବିଧତା ସୁରକ୍ଷାରେ ସାହାଯ୍ୟ କରେ ନା ବନ୍ୟଜୀବ ଅଭୟାରଣ୍ୟ ଯଦି ଆମେ ସ୍ଥାପନ କରୁଛେ, ତାହେଲେ ଆମେ ବାୟୋଡାଇଭର୍ସିଟିକୁ ଆମେ କ'ଣ କରୁଛେ, ସୁରକ୍ଷିତ ରଖିପାରୁଛେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Next question, what should be done to reduce noise pollution in cities? ସହରରେ ଶବ୍ଦ ଦୂଷଣ କମାଇବା ପାଇଁ କ'ଣ କରାଯିବା ଉଚିତ? Use of horns frequently, use of silencer and plantation, loud speakers all day, construction at night. ତ ଲଗାତାର ହର୍ନ ବ୍ୟବହାର କରିବା, ସାଇଲେନ୍ସର ବ୍ୟବହାର କରିବା ଓ ଗଛ ଲଗାଇବା, ନା ସାରା ଦିନ ଲାଉଡ଼ ସ୍ପିକର ବ୍ୟବହାର କରିବା, ନା ରାତିରେ ନିର୍ମାଣ କାର୍ଯ୍ୟ କରିବା? ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ? ଆମର ରାଇଟ୍ ଆନ୍ସର୍ ହେଉଛି ଆମର ବି ହେବ ତ right answer, use of silence ଓ ଗଛ ଲଗାଇବା। ସାଇଲେନ୍ସର କ'ଣ କରେ ନା ସେ ଶବ୍ଦ ଶୋଷଣ କରିନିଏ। ଓକେ, ତ ଆଉ ଗଛ ବି ଆମର କ'ଣ, ସିଏ ବି ସେଇ ସେମ୍ କାମ କରେ। ସେଥିପାଇଁ ସାଇଲେନ୍ସର ବ୍ୟବହାର କରିବା ଓ ଗଛ ଲଗାଇବା, ଏଇଟା ବି ଆମର ହେବ ତ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, which gas is mainly responsible for the greenhouse effect? Green house ପ୍ରଭାବ ପାଇଁ ପ୍ରମୁଖ ଭାବରେ କେଉଁ ଗ୍ୟାସଟି ଦାୟୀ? Oxygen, carbon dioxide, nitrogen, argon. ତ ଆମେ ଜାଣିଛେ ଗ୍ରୀନ୍ ହାଉସ୍ ଇଫେକ୍ଟ ପାଇଁ ଆମର କାର୍ବନ ଡାଇଅକ୍ସାଇଡ୍ ହିଁ ଦାୟୀ। କାହିଁକି ନା କାର୍ବନ ଡାଇଅକ୍ସାଇଡ୍ ଅଧିକ ତାପମାତ୍ରା ବଢ଼ିବାରେ ହିଁ ତାପମାତ୍ରା ବଢ଼େ। କାର୍ବନ ଡାଇଅକ୍ସାଇଡ୍ ବଢ଼ିଲା ମାନେ ତାପମାତ୍ରା ବଢ଼ିବ, ତେଣୁ ଗ୍ରୀନ୍ ହାଉସ୍ରେ ଇଫେକ୍ଟ ପଡ଼େ। ଓକେ, ତ ବି ହେବ the right answer. Next question, what is the primary cause of ozone layer depletion? Ozone ତରଙ୍ଗ ନଷ୍ଟ ହେବାର ପ୍ରଧାନ କାରଣ କ'ଣ? CFC ମାନେ chlorofluorocarbons, carbon monoxide, water vapour, methane. ତ ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର primary cause of ozone layer depletion ହେଉଛି ଆମର କ'ଣ ନା ଆମର CFC ହେଉଛି ଦ ରାଇଟ୍ ଆନ୍ସର୍। ଏ ହେବ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ବି ଆସିଛି ବହୁତ ଥର ଓଟିଇଟିରେ। ତ which layer of the atmosphere contains most of the air we breathe? ତ ବାୟୁମଣ୍ଡଳର କେଉଁ ତରଙ୍ଗରେ ଆମେ ଶ୍ୱାସ ନେଇଥିବା ଅଧିକାଂଶ ବାୟୁ ରୁହେ? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର ନା ଥର୍ମୋସ୍ଫିୟର? ତ ଆମେ ଜାଣିଛେ ଯେ ଆମର ପ୍ରଥମ ଲେୟାର ଯେଉଁଟାକି ହେଉଛି ଆମର ଟ୍ରପୋସ୍ଫିୟର, ଯେଉଁଟାକି ଆମର ପିଓର ଏୟାର ଆମକୁ ଦେଇଥାଏ। ଓକେ, ତ ଟ୍ରପୋସ୍ଫିୟର ବାୟୁମଣ୍ଡଳର ତରଙ୍ଗରେ ଆମେ କ'ଣ କରିଥାଏ, ଶ୍ୱାସ ନେବା ପାଇଁ ଅଧିକାଂଶ ବାୟୁ ରହିଥାଏ। ତ ରାଇଟ୍ ଆନ୍ସର୍ ହେବ ଆମର ଏ। ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, which natural phenomenon helps in nitrogen fixation? ତ ନାଇଟ୍ରୋଜେନ୍ ଧାରଣ ପାଇଁ କେଉଁ ପ୍ରାକୃତିକ ଘଟଣା ସାହାଯ୍ୟ କରେ? ଆର୍ଥକ୍ୱେକ୍, ଲାଇଟନିଂ, ଭାଲକାନୋ, ସାଇକ୍ଲୋନ୍, ଅଗ୍ନିଗିରି ନା ଘୂର୍ଣ୍ଣି ବାତ୍ୟା? ତ ରାଇଟ୍ ଆନ୍ସର୍ ଆମର କ'ଣ? ତ ଆମର ଯେଉଁ ଅଛି ଆମର କ'ଣ ନା ବିଜୁଳି ଚମକ, ଓକେ, ଲାଇଟନିଂ ଯେଉଁଟାକି କହୁଛେ, ସିଏ କ'ଣ କରେ ନା ଆମର ନାଇଟ୍ରୋଜେନ୍ କ୍ରିଏଟ୍ କରେ। ଓକେ, ନାଇଟ୍ରସ୍ ଅକ୍ସାଇଡ୍ କ୍ରିଏଟ୍ କରେ, ଯେଉଁଟାକି ବର୍ଷା ମାଧ୍ୟମରେ ଆମର କ'ଣ କରେ, ସେ ଭୂପୃଷ୍ଠକୁ ଆସେ। ଓକେ, ତ ଆମର ବିଜୁଳି ଚମକ ହେଉଛି ତ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, what is the main purpose of afforestation? ବନସ୍ଥାପନର ପ୍ରମୁଖ ଉଦ୍ଦେଶ୍ୟ କ'ଣ? To cut old trees, to increase forest area, to make paper, to build houses. ପୁରୁଣା ଗଛକୁ କାଟିବା, ବନ ଅଞ୍ଚଳ ବଢ଼ାଇବା, କାଗଜ ତିଆରି କରିବା, ଘର ନିର୍ମାଣ କରିବା। ତ ବନସ୍ଥାପନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ବନ ଅଞ୍ଚଳକୁ ବଢ଼ାଇବା। ତ ରାଇଟ୍ ଆନ୍ସର୍ ଆମର ହେଉଛି କ'ଣ ନା ଆମର ବି ହେବ ତ right answer. Next question, which of these cause soil erosion? ନିମ୍ନଲିଖିତ ମଧ୍ୟରୁ କେଉଁଟି ମାଟି କ୍ଷୟ କରେ? ପ୍ଲାଣ୍ଟେସନ୍, ଓଭର ଗ୍ରେଜିଂ, ଟେରାସ୍ ଫାର୍ମିଂ ନା ମଲଚିଂ? ତ ଆମ ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଯଦିକା ଆମେ ଓଭର ଗ୍ରେଜିଂ କରୁଛେ, ମାନେ ଘାସ ଚରା କରାଉଛେ, ଗାଈମାନଙ୍କୁ ଛାଡ଼ି ଦେଉଛେ କ'ଣ ଘାସ ଚରିବା ପାଇଁ, ତେଣୁ ଏଠୁ କ'ଣ ହେବ? ସେମାନେ ଘାସ ଖାଇଗଲେ, ତେଣୁ ଘାସ କ'ଣ କରେ ନା ମାଟିକୁ ଜାବୁଡ଼ିକି ଧରିକି ରଖେ। ତେଣୁ ଆମର ଓଭର ଗ୍ରେଜିଂ ଦ୍ୱାରା କ'ଣ ହୁଏ ନା ଆମର ମାଟି କ୍ଷୟ ହୁଏ। ତ ଆମର ବି ହେବ ଦ ରାଇଟ୍ ଆନ୍ସର୍। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is not a fossil fuel? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୀବାଶ୍ମ ଇନ୍ଧନ ନୁହେଁ? Coal, natural gas, petroleum, hydrogen gas. ତ ଆମର ଜୀବାଶ୍ମ ଯେଉଁଟା ଅଛି, ଜୀବାଶ୍ମ ଇନ୍ଧନ କେଉଁଥିରେ ତିଆରି ନା ଆମେ ଜାଣିଛେ ଆମର କ'ଣ ସେଇଟା ହେଉଛି ଗୋଟେ ନ୍ୟାଚୁରାଲ ଗ୍ୟାସ୍ ବା ପ୍ରାକୃତିକ ଗ୍ୟାସ୍। ଓକେ, ତ ଜୀବାଶ୍ମ ଇନ୍ଧନ ମାନେ କେଉଁଥିରେ ତିଆରି ସେଇଟା ଜୀବାଶ୍ମ ଇନ୍ଧନ ନା ଆମର ଜୀବାଶ୍ମ ଇନ୍ଧନ ପୁରାତନ ଯେଉଁ ଜୀବ ଅଛନ୍ତି ସେମାନଙ୍କର ମୃତ ଇଏ ଗୁଡ଼ିକରୁ ଆମର କ'ଣ କ୍ରିଏଟ୍ ହୁଏ, ସୃଷ୍ଟି ହୁଏ। ଓକେ, ପୁରାତନ ଜୀବମାନଙ୍କର କ'ଣ ହୁଏ, ଅବଶେଷରୁ ଆମର ସୃଷ୍ଟି ହୁଏ। କିନ୍ତୁ ଆମର ଏଥିରୁ ପଚାରୁଛି ଯେ କେଉଁଟା ଗୋଟେ ଜୀବାଶ୍ମ ନୁହେଁ। ତ ଆମେ ଜାଣିଛେ କୋଲ୍, ନ୍ୟାଚୁରାଲ ଗ୍ୟାସ୍, ପେଟ୍ରୋଲିୟମ ଏସବୁ ହେଉଛନ୍ତି ଜୀବାଶ୍ମ ଇନ୍ଧନ। କିନ୍ତୁ ଆମର ହାଇଡ୍ରୋଜେନ୍ ଗ୍ୟାସ୍ଟି କ'ଣ ନା ଜୀବାଶ୍ମ ଇନ୍ଧନ ନୁହେଁ। ତ ଡି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ, what is the main component of biogas? ବାୟୋଗ୍ୟାସର ପ୍ରଧାନ ଉପାଦାନଟି କ'ଣ? Carbon dioxide, methane, oxygen, nitrogen. ତ ଆମର ବାୟୋଗ୍ୟାସର ମାନେ ପ୍ରଧାନ ଉପାଦାନଟି ହେଉଛି ଆମର ମିଥେନ୍। ଓକେ, ବି ହେବ ଦ ରାଇଟ୍ ଆନ୍ସର୍। ଆମର ମାନେ ବାୟୋଗ୍ୟାସର ମେନ୍ କମ୍ପୋନେଣ୍ଟ ଯେଉଁଟା ଆମେ କହିଥାଉ, ତାକୁ ଆମେ କହିଥାଉ ମିଥେନ୍କୁ। Okay, next question, which animal is known as the ship of the desert? ମରୁଭୂମିର ଜାହାଜ ଭାବରେ କେଉଁ ପଶୁ ପରିଚିତ? କ୍ୟାମେଲ, ହର୍ସ, ଡଙ୍କି, ଏଲିଫ୍ୟାଣ୍ଟ। ତ ଏଇ କ୍ୱେଶ୍ଚିନ୍ ରିପିଟ୍ ହେଇଛି। ତ ଆମର ଇଏ ହେଉଛି କ'ଣ? ଓଟ। ଓକେ, ତା ପାଦ ଗୋଟାଳିଆ ପାଇଁ ସେ କ'ଣ ହୁଏ, ମରୁଭୂମିରେ ରହିପାରେ ଆଉ ବେଶୀ ଦିନ ପର୍ଯ୍ୟନ୍ତ ସେ ବିନା ପାଣିରେ ବି ରହିପାରେ। ସେଥିପାଇଁ ମରୁଭୂମିର ଜାହାଜ ବୋଲି ତାକୁ କୁହାଯାଏ। ଓକେ, ଆଜିର ଆମ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଆଜିର ଆମ ଲାଷ୍ଟ ପ୍ରଶ୍ନ, which ecosystem has the highest biodiversity? କେଉଁ ପରିସ୍ଥିତି ତନ୍ତ୍ରରେ ସର୍ବାଧିକ ଜୀବ ବିବିଧତା ରହିଥାଏ? ମରୁଭୂମି, ତୁନ୍ଦ୍ରା, ବର୍ଷାବନ ନା ଘାସଭୂମି?
ତ ଏଥିରୁ ଜାଣିବା ପାରୁଛେ ଆମେ ଯଦିକା ହାଇଏଷ୍ଟ ବାୟୋଡାଇଭର୍ସିଟି ଆମେ ଯଦିକା ଦେଖିବା, ତାହେଲେ କେଉଁଠି? ଯେଉଁଠି ବେଶୀ ବର୍ଷା, ବେଶୀ ବନ, ଓକେ, ରେନ୍ ଫରେଷ୍ଟ ଏରିଆରେ ହିଁ ଅଧିକ ଥିବେ। ଓକେ, କାହିଁକିନା ଯେଉଁଠି ରେନ୍ ଫରେଷ୍ଟ ମାନେ ସେଠି ଅଧିକ ଜଙ୍ଗଲ ମାନେ ଅଧିକ ଜୀବ ବିବିଧତା ସେଇଠି ଦେଖାଯାଏ, ଜୈବ ବିବିଧତା ସେଇଠି ଅଧିକ ଥାଏ। ତ ଓକେ, ତ ଆମର ସି ହେବ the right answer. ତ ଆଜିର ଆମର ଏଇଠି ଏଇ ଭିଡ଼ିଓରେ 30ଟି କୋଶ୍ଚିନ୍ ମୁଁ ଆଲୋଚନା କଲି। ଯଦି କ୍ଲାସ୍ଟି ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ନିହାତି ଭାବରେ ନ୍ୟୁ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଓକେ, ତ ଆଜି ପାଇଁ thank you.